ସ୍କୁଲ ଯିବି ଏବେ। ମାମା ଏଠି ଆଳୁ ପରଟା କରୁଛନ୍ତି।
ନା ନା, କ'ଣ କରିବ? କ'ଣ କରିବ? ଏତିଟା ଅଟା ଚକଟିଦେବ। ଅଧିକା, ହଁ, ଅଧିକା ଟିକେ ହେଇଗଲା ତ ଆଉ ଦୁଇଟା କରିଦେବି। କ'ଣ ଅଛି? ଚାରିଟା କରୁ କରୁ ଅଧିକା ଆଉ ହେଇଯିବ। କଷା ଦେଖନ୍ତୁ, ଏମିତି ପୁରା କରିବ।
ଆଳୁ ପୁରା ଠୁସିକି ପୁରଉଛନ୍ତି ତା ଭିତରେ।
ଠୁସି ପୁରେଇଲେ ଭଲ ଲାଗିବ। ଆଉ ଟିକେ ଟିକେ ଆଳୁ ପଶିଦେବ, କ'ଣ ଭଲ ଲାଗିବ?
ଆଉ ଗୋଟେ ତାୱାରେ ପଡ଼ୁଛି।
ଏମିତି ଏମିତି ପୁରା ଗୋଲ କରିଦେଇକି ପୁରା ଆସ୍ତେ ଆସ୍ତେ ସେ ତାୱାରେ ପଡ଼ିଛି, ଟିକେ ଓଲଟେଇ ଦେଲ ନା। କେତେ ସୁନ୍ଦର ଭାବରେ ପୁରା ଗୋଲ। ଆପଣମାନେ ତ ଜାଣିଥିବେ, ପୁଅ ସ୍କୁଲ ଗଲା ପର୍ଯ୍ୟନ୍ତ ମୋ ଘରଟା ରୁମ୍ଟା ଏମିତି ଅସନା ହେଇକି ପଡ଼େ। କାରଣ ପୁଅ ଗଲା ପରେ ତାପରେ ଯାଇ ମୁଁ ନିଜ ବେଡ଼ରୁମ୍କୁ ସଜାଡ଼େ। ତାପରେ ମୋତେ ବେଡ଼ରୁମ୍ ନ ସଜାଡ଼ିଲେ ମୋତେ ବିରକ୍ତ ଲାଗେ, କାରଣ ଯେଉଁଠୁ ଯାହା ପଡ଼ିଥିବ, ଗଦା ହେଇଥିବ। ସିଏ ଗଲା ପରେ ତାପରେ ବଢ଼ିଆ ସେ ଫ୍ରେଶ୍ ହେଇଯାଏ। ତାପରେ ନିଜ ବେଡ଼ରୁମ୍କୁ ସଜାଡ଼ି ସାରିଲା ପରେ ତାପରେ ଠାକୁର ଫାକୁର ପୂଜା କରିବି। ତାପରେ ଯେତିକି ଲୁଗାପଟା ଯାହା ସବୁ ସଫା କରିଥିଲି। ଆପଣମାନେ ଜାଣିଥିବେ ତ, ସବୁ ନୀତିଦିନିଆ କାମ ଏସବୁ ବିରକ୍ତ ହିଁ ଲାଗେ ସବୁବେଳେ। ଏଇ କାମ ସବୁ କଲାବେଳକୁ। ବଢ଼ିଆ ସେ ଘରଟା ଖରିକି ଦେଲି। ଖରିକି ସାରିଲା ପରେ ଚାଲି ଏବେ ଠାକୁର ପୂଜା କରିବି।
ତମ କାମ ସରିବ କି ବନ୍ଦ?
20ଟା 20ଟା ଠିକ୍ ପୁରେଇଛ। ସକାଳେ ଆଳୁ ପରଟା କରିଥିଲି, ପୁଅ ନେଇଗଲା। ଆଉ ସମସ୍ତଙ୍କ ପାଇଁ ବି ଘରେ କରିଦେଇଛି, ସମସ୍ତେ ଖାଇବେ। ଆଳୁ ପରଟା ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କ ପାଇଁ କରିଦେଇଛି, ସମସ୍ତେ ଗୋଟା ଗୋଟା ଖାଇବେ। ଆଉ ମୋର ଏଠି ନେଇ ଆସିଛି ଆଳୁ ପରଟା, ମୁଁ ଏଠି ଖାଇବି ଆଳୁ ପରଟା। ଚାଲ ଯିବେ ଖାଇବା ଗରମ ଗରମ। ଆଉ ଟିକେ ଗରମ କରିଦେଲେ, କାରଣ ଯେହେତୁ ସକାଳୁ ହେଇଯାଇଛି ନା। ବହୁତ ଟେଷ୍ଟି। ଆଜି ବାପା ବି ପାଣି ଦେଉଛନ୍ତି ଆଜବେଷ୍ଟ ଉପରେ। ମୋତେ ଡାକିଲେ, ଠିଆ ହେବୁ, କାରଣ ଖସି ଖସି ପଡ଼ିବି ବୋଲି। କପଡ଼ା ପକେଇଦେବ ଓଦା କରିକି।
ପକେଇ ଦେଇକି ସାରା ପଡ଼ିଥାଉ। ଏଇଟା ଟିକେ ଇଏ ହେଇଯା, ବେଶ ରହିଲା। ଆଉ ଏଠି ବେଶୀ ପାଣି ଦରକାର ନାହିଁ।
ଆସନ୍ତି, ଆମକୁ ଚୁଡ଼ି ଦେଇକି ଯାଆନ୍ତି। ଏଇଟା ଦେଖିନା, ଖୋଲୁ ନା, ଖୋଲ।
ଏଇ ମାପଟା ହବ ନା ବଡ଼ ଦେବି?
ବଡ଼ ମାପ।
ଦେଖିଲ, ପିନ୍ଧିକି ଦେଖିଲ।
କାଟିକି ପଇସା ଦେବି ମାଉସୀ ତ ନାଇଁ, ରଖିବି ବୋଲି ନିହାତି ଦରକାର। ହଉ, ଯାହା କହୁଛୁ ଠିକ୍।
ୟାକୁ ନିଅ, ତାକୁ ଆଉ ଦାଗଟା ୟାକୁ ନିଅ।
ନା, ମୁଁ ତାକୁ ନେବିନି, ମୁଁ ଏଇ ଏମିତିଆ ଦିଟା ନେଇଥାଏ।
ଟିକେ ଏଇଟା ଟିକେ ବଡ଼।
ନା, ସେ ମୋ ହାତରେ ହବନି, ବହୁତ ବଡ଼। ଆଉ
60 ଟଙ୍କା। ଇଏ 120 ଟଙ୍କା।
କିଏ?
ସିଏ।
120 ଟଙ୍କା। ଓହୋ, ଇଏ ଦୁଇ ପଟିଆ।
ଚାରିପଟିଆ।
ମୋଟା ମୋଟା।
ଆଉ ମୋଟା ମୋଟା କ'ଣ ଆଣିଛ?
ମୋଟା ଇଏ ଅଛି, ଇଏ ଚାରିପଟିଆ ଅଛି, ଇଏ ଦିପଟିଆ ଅଛି, ଇଏ ଚାରିପଟିଆ।
ଇଏ ଚାରିପଟିଆ।
ହୁଁ।
ଏଇ ଚାରିପଟ କେତେ?
125 ଟଙ୍କା।
125 ଟଙ୍କା। ଇଏ ଉଠିଯିବ ପାକ।
କିଛି ହବନି।
ଦୂର ବାଟ ଟ୍ୟୁସନ୍ ବୋଲି ଗାଡ଼ି ନେଇକି ଯାଉଛି। ଧୀରେ ଧୀରେ ବାବୁନା ଯିବୁ। ଗେଟ୍ ଖୋଲି ଦଉଛି।
ଡେରି ହେଲେ ମୋତେ ଫୋନ୍ କରିବୁ। ଆଁ, 2:30 ହେଲା, 4ଟାରେ ପଳେଇ ଆସିବୁନୁ? ହଁ, ମୋ ରାଣ ଧୀରେ ଧୀରେ ଯିବୁ, ରାଣ ପକେଇଛି। ଗାଡ଼ି ଗଡ଼ିଯିବ ବା, ସେମିତି କାଇଁ କରୁଛୁ? ଧୀରେ ଧୀରେ ଯିବୁ, ରାଣ ପକେଇଛି।
ଝିଅମାନେ ସମୁଦ୍ରୀମାନେ ମୋତେ ହାର ଆଣିନି ବୋଲିକିନି ଯିଏ ଯାହା କହିଲେ କହିଲେ, କହିଛନ୍ତି ଚତୁର୍ଥୀକି ତମେ ଯେମିତି ହେଲେ ହାର କରିବ ତମ ଝିଅକୁ। କ'ଣ କରିବି, ଗୋଟିଏ ପୁଅ ସବୁବେଳେ ସେ କରୁଛି, ସେ କରିବନି କାଲି ସକାଳେ ଏଇନା ଖର୍ଚ୍ଚ ବର୍ଚ୍ଚ ବାହାଘର ଭଲ ମନ୍ଦ।
ବୋଉଟା ଖାଲି କରିଯିବ।
କହିଲା ଆମର ଆଉ 9ଟା ଅଛି ନା 6ଟା ଅଛି, ଆଉ ଗୋଟିଏ ବୋଉ। ମୁଁ ତା ପ୍ରଶ୍ନର ହୁଁ ହାଁ ଜବାବ ଦେଲିନି, ସେ ଖାଲି ଗପିଲା, ମୁଁ ଶୁଣିଲି। ତାପରେ ମୁଁ କହିଲି, ଯେତେ ଯାହା ହେଲେ ବି ତମେ ବୋଉକେ ପାଇଁକା ଗହଣା ଖଣ୍ଡେ କରିବା କଥା ନା। ନା, ମୁଁ ଗୋଟେ ମଙ୍ଗଳସୂତ୍ର କରିବି।
ଏତେ ବଡ଼ ଜିନିଷଟା କରୁଛି ଆଉ।
ପୁରା ଚୁଇଟା ବା 2 ଗ୍ରାମ ହବ କଣ? ଏଇ ଚିନା ଯାହା ଦେଇଥାନ୍ତା ତା ମନ ପସନ୍ଦ ନାହିଁ, ତେଣୁକରି ସେ ଦେଇନି। ତାର ଚିନା ଗୋଟା ପକେଇଛି, ବଡ଼ ହାର, ମୋଟା ହାରଟା ପକେଇଛି। ସରୁ ହାରଟା ଦେଖିଲା ଝିଅ ପକେଇଛି, ଆହୁରି ତା ପାଖରେ ଥିବ। ଚିନାର କାନ ଫାନେ ଦୁନିଆ ଜିନିଷ ବା, କାନର ପେଣ୍ଡି ଫେଣ୍ଡି କମ ସୁନା ସେ ରଖିଛି ନା କଣ?
ଗଭର୍ଣ୍ଣମେଣ୍ଟ ଚାକିରି ଆଉ ତାର।
ପଇସା ତ 5 ପଇସା ତ ଦେଲେନି ଘରକୁ, ଆଉ କଣ କରିବ? ସେ ତାର ସେ ସରୁ ହାରଟା ସେ ତାର ପିନ୍ଧିବ, ନହେଲେ ତା ବୋଉ ଆଇଲେ ତା ବୋଉ ଲାଗି ଦେଇଦବ। ବଡ଼ ହାରଟା ସେ ତାର ପିନ୍ଧିବ, ଯୋଉ ହାରଟା ପିନ୍ଧିଥିଲା ଚିନା। ଚିନା ସେଇଟା ସେ ଶାଢ଼ୀଟା ପିନ୍ଧିବ।
ସେ ଆସିନଥିଲା ଲିଜା କହିଲା। ହଁ ଭାଇ, ଆଣିକି ବରା ଦେଇଛି, ସେ ଘରେ ଅଛି, ଘରେ ବା ଆଇଲା ଏଇଖା ବରା ଦେଲା। ବରା ଆଣିଛନ୍ତି, ସମସ୍ତେ ଖାଇବୁ। ବାପା ବରା। ଦେଖନ୍ତୁ ସାଙ୍ଗମାନେ, କାଲି ଆମର ସଳିତା ମୁଁ ପ୍ୟାକିଂ କରୁଥିଲି, ଆଜି ଧୂପ ପ୍ୟାକିଂ କରୁଛି। ସବୁବେଳେ ମୋତେ ଗୋଟେ କାମରେ ଲଗେଇ ଦେଉଛନ୍ତି।
କାମ କରିବୁନି? ଅର୍ଡ଼ର ଗୁଡ଼ା ଦୁନିଆ ଅଛି, ଲୋକ ମାଗୁଛନ୍ତି, କାମ କରିବୁ, ତମକୁ କଷ୍ଟ ହେଉଛି।
କଷ୍ଟ ହଉଛି, ରୋଷେଇବାସ କରି ଟିକେ ବସିବା ମଣିଷ ନା।
ଆଉ ରୋଷେଇ କରି ଏଠି କ'ଣ, ଏ ତ ଏସି ଲାଗି ଥଣ୍ଡାରେ ବସିଲେ ପ୍ୟାକିଂ କଲ, ଖରାରେ ଖଟୁଛ କି ତମେ? ହଁ, ଖରାରେ ଖଟିଲ, ହଁ, ଜଣେ ଖରାରେ କାମ କଲା, ହଁ, ତାକୁ କଷ୍ଟ ହେଲା। ତମ ଏସି ମେସି ଲାଗିଛି, ବସିବ ଆରାମସେ, ବସି ପ୍ୟାକିଂ କଲ, ଟିଭି ଲଗେଇ ଦେଖିଲ। ଆଉ ଏତିକି କରିବନି, ତମକୁ କଷ୍ଟ ହେଇଯିବ। ଆଉ ତମ
କଷ୍ଟ ହବନି? ରୋଷେଇ କର, ଛୁଆ ଧନ୍ଦା ବୁଝୁ, ତମ ଧନ୍ଦା ବୁଝୁ।
ତମ ସବୁ କ'ଣ କରିବ? ମଲା ଧନ୍ଦା ବୁଝିବ।
ଘରେ ସମସ୍ତେ
ମୁଁ ଭାଇ ତିନି ଚାରିଟା ଧନ୍ଦା ବୁଝୁଛି, ଫାର୍ମ, ଚିକେନ ଦୋକାନ, ଧୂପ ତିଆରି ହେଉଛି, ଧୂପ ଦିଆ ହେଉଛି। ହଁ, ମୁଁ ଫେରେ ଜଣେ ଲୋକ, ଗୋଟାଏ ପିଲା ଖାଲି ଦୋକାନରେ ରହିଛି ନା ଆଉ।
ଆଉ ମୁଁ ଖାଲି କାମ କରିବି, କିନ୍ତୁ ପଇସା ମତେ ଦବନି, କହିବନି ଯେ ଖର୍ଚ୍ଚ କରିବାକୁ ତୁମେ।
ପଇସା?
ପଇସା ଦେଖେଇ ଦେଲେ ମୁଁ କାମ କରନ୍ତିନି ନା? ତମେ ତମର ପିଲା ରଖ, ମୁଁ କରିବି।
ଓ, ସେଦିନ ବିସ୍କୁଟ ରାକ୍ଷସ, ଆଜି ପଇସା ରାକ୍ଷସ।
ରାକ୍ଷସ ସବୁବେଳେ କାମ କରିବି, କହିବନି ଯେ ଖର୍ଚ୍ଚ କରିବାକୁ ନେ, ଖୁସିରେ କହିବନି, ମାଗିଲେ ଯାଇକି କେତେ କଷ୍ଟ।
ଖୁସିରେ ଯାନି ଯାତ୍ରା ହେଲେ ଦିଆହବ ନା ଆଉ।
ମୁଁ ଆଉ କାମ ଫାମ କରିପାରିବିନି କହିଲେ, ମୋର ଆଜି ଲାଷ୍ଟ। ଆଉ ଧୂପ ବେପାର କି ସଳିତା ବେପାର, ଧୂଆଁ ବେପାର, ତମେ କଲେ କର ଖୁସି, ନହେଲେ ନାହିଁ।
ଆଉ ନ ହଉ, ମୁଁ ଆଉ ବାହାରୁ ପିଲା ମଗେଇଦେବି।
ଆଉ ପିଲା କର କି କ'ଣ କର, ମୁଁ କରିବିନି। ସବୁବେଳେ କାହିଁ ମୁଁ କାମ କରିବି? ଗୋଟେ ବସିବି କି ରୋଷେଇବାସ କରିବି କି ଶୋଇବି, କ'ଣ କରିବି କି ଫୋନରେ କେଉଁଠି ଗପିବି, କ'ଣ କରିବି? କ'ଣ ଖାଲି ମାର, ଆଉ କିଛି ନାହିଁ। ଦେଖିବା, ଆଉ କୁହନ୍ତୁ କାମ କରିବି ତମ।
କାମ କରିବୁନୁ।
ସବୁବେଳେ ଗୋଟେ କାମ କଲାବେଳେ ଝଗଡ଼ା ଝାଟି ଭଲ ନୁହଁ। ଆଉ ମୁଁ କାମ ଧନ୍ଦା କରିବିନି। ସାଙ୍ଗମାନେ ଦେଖନ୍ତୁ, ସବୁବେଳେ କାମ କଲା ବେଳେ ମୋତେ ଖାଲି କହୁଛନ୍ତି, ତା ସାଙ୍ଗରେ ଝଗଡ଼ା କରୁଛନ୍ତି। ମୁଁ ଆଉ କାମ ଫାମ କରିପାରିବିନି। ସବୁବେଳେ କିଏ ମୋର ଝଗଡ଼ା ଏଠି ସହିବ? ଆଉ କାମ କରିବିନି, ମୋର ଚୁପଚାପ କାମ କଲେ କର, ନହେଲେ ନାହିଁ। ସାଙ୍ଗମାନେ, ମୁଁ ଠିକ୍ କଲି ନା କି ଭୁଲ କହିଲି, ନିହାତି ଗୋଟେ କମେଣ୍ଟ କରି କହିବେ। ସବୁବେଳେ ମୁଁ ତାଙ୍କ
ହଁ, ଠିକ୍ ଅଛି, ଆପଣମାନେ କମେଣ୍ଟ କରି କହିବେ ତ କୋଉଟା ଠିକ୍, କୋଉଟା ଭୁଲ।
ଯେଉଁମାନେ ଦେଖିଥିବେ ମୋ ଭିଡ଼ିଓ, ନିହାତି କହିବେ କମେଣ୍ଟ କରି, ଠିକ୍ କଥା କହୁଛି ନା ଭୁଲ କଥା।
ହଉ ହଉ, ହେଲା ଆଉ।
ହଉ, ଦେଖିବା।
ସାଙ୍ଗମାନେ କହିଲେ ଜାଣିପାରିବ ଠିକ୍ ଆଉ।
ହଁ।